ଆଦ୍ୟ ଆଷାଢ଼ର ଆଗମନରେ ଏ ପ୍ରକୃତି ରାଣୀ ଆଜି ହସି ଉଠୁଛି। ଚଳଚଞ୍ଚଳ ହୋଇ ଉଠିଛି ଏଇ ପ୍ରକୃତି। ସବୁଜ ବୃକ୍ଷଲତାରେ ଭରିଯାଇଛି ଚାରିଆଡ଼। ସୁନ୍ଦର ସବୁଜ ରୂପରାଜି ସମସ୍ତଙ୍କ ମନକୁ ମୁଗ୍ଧ କରିଦେଉଛି। ମୌସୁମୀର ଆଗମନ, ବର୍ଷୁକୀ ମେଘର ଗର୍ଜନ ସମସ୍ତଙ୍କ ମନରେ ନୂତନ ଶିହରଣ ଖେଳାଇ ଦେଉଛି। ପୁଣି ୟାରି ଭିତରେ ମନେ ପଡ଼ିଯାଉଛି ଗୋଟିଏ ପର୍ବ, ସେ ହେଉଛି ରଥଯାତ୍ରା। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ସେ ପୁଣି ଯିବେ ମାଉସୀ ଘରକୁ ବୁଲିବାକୁ। ରଥଯାତ୍ରା ଆଳରେ ସେ ଭକତମାନଙ୍କୁ ଦର୍ଶନ ଦେବେ ଏବଂ ଭକତମାନଙ୍କ ସହିତ ମିଶିବେ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ରଥଯାତ୍ରା ଉପରେ ଗୋଟେ ଛୋଟ କବିତା ନେଇ ଆସିଛି। କବିତାର ଶୀର୍ଷକ ହେଉଛି ରଥଯାତ୍ରା। ମୌସମୀ କଲା ଆଗମନ, ମୌସୁମୀ କଲା ଆଗମନ, ହସି ଉଠେ ବନ ଉପବନ। ବରଷା ରାଣୀର ରିମ୍ ଝିମ୍ ସ୍ୱର, ବରଷା ରାଣୀର ରିମ୍ ଝିମ୍ ସ୍ୱର, ପୁଲକିତ କଲା ମନ ପ୍ରାଣ, ପୁଲକିତ କଲା ମନ ପ୍ରାଣ। ଆଷାଢ଼ର ଏ ଶୁଭ ବେଳାରେ, ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ଆଷାଢ଼ର ଏ ଶୁଭ ବେଳାରେ, ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ଶ୍ରୀମନ୍ଦିର ଛାଡ଼ି ପ୍ରଭୁ ଜଗନ୍ନାଥ, ଶ୍ରୀମନ୍ଦିର ଛାଡ଼ି ପ୍ରଭୁ ଜଗନ୍ନାଥ, ବୁଲି ବାହାରିଲେ ରଥ ପରେ, ବୁଲି ବାହାରିଲେ ରଥ ପରେ। ସଙ୍ଗେ ଧରି ଭାଇ ଭଉଣୀକୁ, ସଙ୍ଗେ ଧରି ଭାଇ ଭଉଣୀକୁ, ଭକତ ସାଙ୍ଗରେ ମିଶିବାକୁ, ଭକତ ସାଙ୍ଗରେ ମିଶିବାକୁ। ମନ କରିଛନ୍ତି କାଳିଆ ସାଆନ୍ତ, ମନ କରିଛନ୍ତି କାଳିଆ ସାଆନ୍ତ, ମାଉସୀ ଘର ଯେ ବୁଲିବାକୁ, ମାଉସୀ ଘର ଯେ ବୁଲିବାକୁ। କରିବେ ମଜା ମାଉସୀ ଘରେ, କରିବେ ମଜା ମାଉସୀ ଘରେ, ପୋଡ଼ କ୍ଷୀରି ପୁଳି ଖାଇବାରେ, ଗୁଣ୍ଡିଚା ରାଣୀଙ୍କ ସ୍ନେହ ପ୍ରେମ ଡୋରେ, ରହିବେ ସେଠାରେ ଆନନ୍ଦରେ, ରହିବେ ସେଠାରେ ଆନନ୍ଦରେ। 9 ଦିନ ସେହିଠାରେ ରହି, 9 ଦିନ ସେହିଠାରେ ରହି, ବାହୁଡ଼ା ରଥରେ ବିଜେ ହୋଇ, ବାହୁଡ଼ା ରଥରେ ବିଜେ ହୋଇ, ଫେରିବେ ମନ୍ଦିର ଭକତ ସାଙ୍ଗରେ, ଫେରିବେ ମନ୍ଦିର ଭକତ ସାଙ୍ଗରେ। କେତେ ଲୀଳାଖେଳା ସେ ଲଗାଇ, କେତେ ଲୀଳାଖେଳା ସେ ଲଗାଇ। ଭାବ ବିନୋଦିଆ ସେ ଠାକୁର, ଭାବ ବିନୋଦିଆ ସେ ଠାକୁର, ବୁଝିବାକୁ ଭକତ ଅନ୍ତର, ବୁଝିବାକୁ ଭକତ ଅନ୍ତର। ବରଷକେ ଥରେ ରଥଯାତରାରେ, ବରଷକେ ଥରେ ରଥଯାତରାରେ, ମନ୍ଦିରୁ ହୁଅନ୍ତି ସେ ବାହାର, ମନ୍ଦିରୁ ହୁଅନ୍ତି ସେ ବାହାର। ବାହାନା ମାଉସୀ ଘର ଯିବା, ବାହାନା ମାଉସୀ ଘର ଯିବା, ମନ ଭକତ ସାଙ୍ଗେ ମିଶିବା। ବାହାନା ମାଉସୀ ଘର ଯିବା, ମନ ଭକତ ସାଙ୍ଗରେ ମିଶିବା। ତେଣୁ ଏ ଯାତରା ଭିଆଇ ଅଛନ୍ତି ଭକତ ବାନ୍ଧବ ସେ କାଳିଆ, ଭକତ ବାନ୍ଧବ ସେ କାଳିଆ। ବାହାନା ମାଉସୀ ଘର ଯିବା, ମନ ଭକତ ସାଙ୍ଗେ ମିଶିବା, ତେଣୁ ଏ ଯାତରା ଭିଆଇ ଅଛନ୍ତି ଭକତ ବାନ୍ଧବ ସେ କାଳିଆ, ଭକତ ବାନ୍ଧବ ସେ କାଳିଆ। ହଁ ଦର୍ଶକ ବନ୍ଧୁ, ସେଇ ଭକତ ବାନ୍ଧବ ଯେ ଭାବଗ୍ରାହୀ, ଭାବରେ ଯେ ବନ୍ଧା, ଭକତମାନଙ୍କ ଭାବରେ ଯେ ବାହାରକୁ ବାହାରି ଆସନ୍ତି ମନ୍ଦିର ଭିତରୁ କେବଳ କେବଳ ସେଇ ଭକତମାନଙ୍କ ସହିତ ମିଶିବା ପାଇଁ। ରଥଯାତ୍ରା ତାଙ୍କ ପାଇଁ ଏକ ମାଉସୀ ଘର ଯିବା, ରଥଯାତ୍ରାରେ ଯିବା ଏକ ବାହାନା। କିନ୍ତୁ ବାସ୍ତବ କଥା ହେଉଛି ବର୍ଷକ ଥରେ, ବର୍ଷକରେ ଥରେ ସେ ଭକତ ସାଙ୍ଗରେ ମିଶିବା ପାଇଁ ହିଁ କେବଳ ଏଇ ରଥଯାତ୍ରାରେ ବାହାରକୁ ବାହାରି ଆସିଥାନ୍ତି ଏବଂ ଭାବମୟ କରିଦେଇଥାନ୍ତି ଏଇ ସାରା ଜଗତକୁ। ନମସ୍କାର। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଅଲେଖ।